ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ସକାଳ ସମୟ, ମୋ ଟୋନ୍ ବି ଆପଣମାନେ ଜାଣିପାରୁଥିବେ ପୁରା ଖରାପ ହେଇଯାଇଛି। ମୋ ଦେହ ଜମା ବି ଭଲ ନାହିଁ। ସକାଳ ସମୟ ଭାତ ବସାଉଛି ମୁଁ, ହଜବେଣ୍ଡ ଖାଇବେନି, ମୁଁ ଖାଇବିନି, ମୋ ଝିଆରୀ ବି ଖାଇବେନି, ତାଙ୍କ ଦେହ ବି ଭଲ ନାହିଁ। ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ସେ ମୋ ଦେହ, ମୋ ଝିଆରୀଙ୍କ ଦେହ ଭଲ ଅଛି, ତାଙ୍କର କିଛି ହେଇନି, କିନ୍ତୁ ଥଣ୍ଡା ହେବ ବୋଲି ଭୟରେ ମୁଁ ତାଙ୍କୁ ପଖାଳ ଦେଉନି। ହେଲେ ସିଏ ଖାଇବେ ବୋଲି କହୁଛନ୍ତି, ତ କାହିଁକି ପଖାଳ ଦେବି, ଥଣ୍ଡା ଫଣ୍ଡା ହେବ। ତେଣୁ ମୁଁ ଭାତ ବସାଇ ଦେଉଛି। ତାପରେ ଚାହା କରିକି ଥୋଇଛି, ଚାହା ପିଇଦେବୁ। ଆପଣମାନେ ଜାଣିପାରୁଥିବେ ବିଲକୁଲ ବି ମୋର ଟୋନ୍ ସାହସ ପାଉନି କଥା ହେବା ପାଇଁ। ମୁଁ ସେଥିପାଇଁ ବ୍ଲଗ୍ ବି ଏତେ ତିଆରି କରୁନି, ମାନେ ଭିଡ଼ିଓ ସୁଟ୍ କରୁନି, ବହୁତ କଷ୍ଟ ଲାଗୁଛି। ତ ଇଏ ହେଉଛି ଶନିବାରର କ୍ଲିପ୍। ତ ମୁଁ ଶନିବାର ଦିନ ପକେଇ ନଥିଲି କି କାଲି ବି ପକେଇନି। ମୋ ଦେହ ଜମା ବି ଭଲ ନାହିଁ। ତେଣୁ ଚାହା ଶାଶୁ କହିଲେ କାଢ଼ା ବାଲା କରିକି ଚାହା ପିଇ। ମୁଁ କାଢ଼ା ତା ଦେହରେ ବି ପକେଇ ଦେଇଛି, ପାଉଡ଼ର ଗୋଟେ କାଢ଼ା ମିଳୁଛି, ସେଇ ପକେଇ ଦେଇଥିଲି। ପିଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା, ତାକୁ ପିଇବାକୁ ବାଧ୍ୟ ହେଲି। ତାପରେ ଡାଲି ଆଉ ମୂଳା ଆଳୁ ଭଜା ବସେଇବି, ତ ସେଇଥିପାଇଁ ଡାଲି ବସଉଛି। ଭାତ ହେଇଗଲାଣି, ଭାତ ବି ଗାଳିଦେବି। ବହୁତ ବୋରିଂ ବୋରିଂ ସବୁ ଏଇଥରକ ଯିବ ବ୍ଲଗ୍ ଗୁଡ଼ାକ, ବିଲକୁଲ ବି ଭଲ ନାହିଁ, କାହିଁକିନା ମୁଁ ସୁଟ୍ କରିବାକୁ ଇଚ୍ଛା ହିଁ ହେଉନି। ତ ଭାତ ଡାଲି ଆଉ କ'ଣ ହଜବେଣ୍ଡଙ୍କ ପାଇଁ ଶୁଖୁଆ ନା କ'ଣ କରିବି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୁଁ ଏଇନା ଡାଲି ହିଁ ବସଉଛି। ଡାଲି ବସେଇ ସାରିଲା ପରେ ପରେ ଗ୍ୟାସ୍ଟି ସରିଯିବ, ମୋତେ ବହୁତ ହଇରାଣ କରିବ। ଡାଲି ହେଇଗଲା, ମୂଳା ଆଳୁ ଭାଜୁଛି। ମୂଳା ଆଳୁ ଆଉ କିଛି ବି କରିବାକୁ ଇଚ୍ଛା ହେଉନି, ଏତେ ଦେହ ଖରାପ ଲାଗୁଛି। ସେଥିପାଇଁ ପୁରା ହାଲକା ସିମ୍ପଲ୍ ଖାଦ୍ୟ କରିଦେବି, ଡାଲି ମୂଳା ଆଳୁ ଭଜା। ମୋତେ ନା ମୋ ଦେହ ବିଲକୁଲ ବି, ମୁଁ ବାହା ହେଇକି ଆସିଲା ପରେ ପରଠୁ ମୋ ଦେହ କେବେ ବି ଖରାପ ହେଇନଥିଲା। ବାସ୍ ପୁଅ ହେଇଥିଲା ଯେତେବେଳେ ହସ୍ପିଟାଲ ଯାଇଥିଲି, ନହେଲେ ଆଉ କେବେ ବି ଦେହ ଖରାପ ହେଇନଥିଲା। ଆଉ ଦେହ ଖରାପ ହେଲା ବେଳକୁ ମୋତେ ବହୁତ ଦୁର୍ବଳ ଲାଗୁଛି, ତେଣୁ କଥା କହିବାକୁ ବି ମୁଁ ବଳ ପାଉନି। ମୋତେ କେଜାଣି କାହିଁକି ଦେହ ଜମା ବି କେବେ ବି ଖରାପ ହୁଏନି। ମୁଁ ସବୁବେଳେ କାମ କରୁଥାଏ, କେତେବେଳେ ବି ଦେହ ଖରାପ ହୁଏନି। ଦେଖନ୍ତୁ, କହୁଥିଲି ନା ଗ୍ୟାସ୍ଟି ହିଁ ସରିଯିବ, ଦେଖନ୍ତୁ ଗ୍ୟାସ୍ ହିଁ ସରିଗଲା। ମୋତେ ଗ୍ୟାସ୍ ଧୋକା ଦେଇଦେଲା। ଛୋଟ ଗ୍ୟାସ୍ରେ ରୋଷେଇ, ବଡ଼ ଗ୍ୟାସ୍ ସିଲିଣ୍ଡର ଭରିକି ଆଣିଲେ ଯାଇକି ହେବ। ତ ବଡ଼ ଗ୍ୟାସ୍ ଆଣିବେ କେଉଁଦିନ କେଜାଣି, ହଜବେଣ୍ଡକୁ ଟାଇମ୍ ମିଳିଲେ ସେ ଯାଇକି ଆଣିବେ। ଯେହେତୁ ମୋର ଗୋଟେ ସିଲିଣ୍ଡର, ତାକୁ ହିଁ ଆଣିବାକୁ ପଡ଼ୁଛି। ଦୁଇଟା ସିଲିଣ୍ଡର କରିବି କରିବି ବୋଲି କରି ହିଁ ପାରୁନି। ଡାଲି ଛୁଙ୍କ କରିଦେବି, ମୂଳା ଭଜା ବି ହେଇଗଲା। ବାସ୍, ମୋତେ ଦେହ ଏତେ ଖରାପ ଲାଗୁଥିଲା ଯେ ମୋତେ ଆଉ କିଛି କରିବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ଏଇଟା ହେଉଛି ରାତିର କ୍ଲିପ୍। ଖରାବେଳେ ସେ ଡାଲି ଭଜା ଲଗେଇ ଖାଇଦେଇ ଝିଆରୀ ସବୁତକ ରୋଷେଇ କଲେ। ରାତିରେ ଶୁଖୁଆ ତରକାରୀ, ଡାଲି, ଭାତ ସବୁ କଲେ। ଆଉ ଖିଆପିଆ ସରିଗଲା, କିଛି ବି ଖିଆପିଆ ଦେଖେଇ ପାରୁନି। ଏଇଟା ନେକ୍ସଟ ଡେ, ମାନେ ରବିବାରର ଦିନର କ୍ଲିପ୍ ଏଇଟା। ସକାଳୁ ଡ୍ରେସିଂ କରିବା ପାଇଁ ରେଡ଼ି ହେବାକୁ ପଡ଼ିବ ନା, ହସ୍ପିଟାଲ ଯେହେତୁ ଯିବି। ତେଣୁ ସବୁ କାମଧନ୍ଦା ଛିଡ଼େଇ ଦେଇକି, ହଜବେଣ୍ଡ ପଖାଳ ଖାଇବେ, ତାଙ୍କ ପାଇଁ ପଖାଳ ପାଇଁ ରେଡ଼ି କରିଦେଇକି ହସ୍ପିଟାଲ ଯିବି। ହସ୍ପିଟାଲ ଯିବା କଥା କହିଦେଲା ବେଳକୁ ମୋତେ ଡର ହିଁ ମାଡ଼ୁଛି, କାହିଁକିନା ମୋ ଗୋଡ଼ ଏତେ ଜୋର ସିରିୟସ୍ ହେଇଛି, ପୁରା ଖଣ୍ଡିଆ ହେଇଛି, ବହୁତ ଡର ଦରଜ ହେଇଛି ସେ ଗୋଡ଼। ବହୁତ ଭୟ ଲାଗୁଛି ହସ୍ପିଟାଲ ଯିବା କଥା କହିଲା ବେଳକୁ।
ତ ତାଙ୍କୁ ଖାଇବା ପିଇବାକୁ ଦେଇକି ଆଉ ହିମ୍ମତ ନଥିଲା ବୋଉ ପାଇଁ ରୁଟି କରିବା ପାଇଁ। ରାତିରେ ରୁଟି ଦୁଇ ପଟ ତିନି ପଟ ଅଧିକ କରିଦେଇଥିଲି। ସେ ରୁଟି, ରାତିରେ ରୁଟି ଆଉ ଚାହା ବୋଉକୁ ଖାଇବାକୁ ଦେଇ ଦେଇକି ମୁଁ ହସ୍ପିଟାଲ ଆସିଲି। ଦେଖନ୍ତୁ, ହସ୍ପିଟାଲରେ ଛୁରୀ କତୁରୀ କଇଁଚି ଦେଖିଦେଲା ବେଳକୁ ମୋତେ ଭୟ ଲାଗିଯାଉଛି ପୁରା। ଡ୍ରେସିଂ ସରିଗଲା। ଦେଖନ୍ତୁ, ମୁଁ ଯାଉଛି ଘରକୁ। ଆଉ ସେ ପାହାଚ ଚଢ଼ିବାକୁ ଦେଖିବାକୁ ମୋତେ ଭୟ ଲାଗୁଛି। ଦେଖନ୍ତୁ, ଘରେ ଆସିକି ଦେଖନ୍ତୁ, ଡ୍ରେସିଂ ହେଇ ହିଁ ଗଲା।
ଡ୍ରେସିଂ କରିକି ଆସିଲି, ଯାଇଥିଲି ହସ୍ପିଟାଲ, ଡ୍ରେସିଂ କରିକି ଆସିଲି। ମୋତେ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି, ବହୁତ ହାଲିଆ, କିଛି ବି କରିବାକୁ ଇଚ୍ଛା ହିଁ ହେଉନି। ଟୋନ୍ ତ ଜାଣିପାରୁଥିବେ କେମିତି ହେଇଛି। ଆଉ
ମୁଁ ଆସିଲା ବେଳକୁ ଝିଆରୀ ଭାତ ବସେଇ ଦେଇଥିଲେ, ଭାତ ବସେଇ ଦେଇଛନ୍ତି। ତାପରେ ମୁଁ ଆସିଲି, ଘୋଡ଼େଇ ଦେଲି। ସିଏ ମନେ ନଥିଲା ତାଙ୍କର ଘୋଡ଼େଇବା ପାଇଁ। ତାପରେ ସେଇ ଡାଲି ହିଁ କରିବି। ଆଉ ହଜବେଣ୍ଡ ତ ଖାଇବାକୁ ରହିବେନି, କାରଣ ହଜବେଣ୍ଡଙ୍କର କେଉଁଠି ଗୋଟେ ଭୋଜି ଅଛି, ସିଏ ଯିବେ ସେଠିକି ଭୋଜି ଖାଇବା ପାଇଁକା। ମୁଁ ଡାଲି କରିଦେବି ଆଉ ଯେଉଁ ଶୁଖୁଆ ଡ୍ରାଏ ଭାଜିକି ଚଟଣି କରିଦେଇକି ଆମେ ଖାଇଦେବୁ। ଆମେ ସ୍ତ୍ରୀ ଲୋକ ଗୁଡ଼ା ତ ଆଉ କ'ଣ ଅଛି। ସିଏ ଝିଅ ପିଲାଟା, ମୁଁ ଗୋଟେ, ଆମ ବୋଉ ଗୋଟେ, ସମସ୍ତେ ତ ଲେଡ଼ିସ୍। ଆଉ କିଏ ବାରଣ କରିବ ଏଇଟା ଖାଇବିନି, ସେଇଟା ଖାଇବିନି? ପୁଅ ପିଲା ଥିଲେ ଏଇଟା ଖାଇବିନି, ସେଇଟା ଖାଇବିନି ସବୁ କରିବେ। କିନ୍ତୁ ଏମାନେ ସବୁ ଖାଇଦେବେ। ମୁଁ କାରଣ ଯେହେତୁ ଦେହ ଖରାପ ଅଛି ନା, କିଛି ବି ବାରିବେନି ଏଇଟା ଦରକାର, ସେଇଟା ଦରକାର ବୋଲି। ତ ଆଉ କ'ଣ କରିବା? ଭାବୁଛି କୁଆଡ଼େ ଟିକେ ଟାଇମ୍ ପାସ୍ କରିକି ଯିବା ପାଇଁକା, ହେଲେ କିଛି ବି କରିହେଉନି, ବହୁତ ବୋର୍ ବୋର୍ ଲାଗୁଛି। ତ ସେ ଡାଲି ଆଉ ଶୁଖୁଆ ଚଟଣି ଲଗେଇ ଖାଇଦେଲୁ, ବାସନ ଫାସନ ସବୁ ମାଜିଦେଲୁ। ଆଜିର ଏଇ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।